ସେମାନେ ତ କହୁନାହାନ୍ତି ନା ତୁ ଯାଇ ମା ହେଇଯା। ସେମାନେ କେବେ ବି କହିବେନି। ସେମାନେ ତାଙ୍କର କର୍ତ୍ତବ୍ୟ ଯେତିକି ସେମାନେ କରୁଛନ୍ତି। କିଏ କାହାକୁ ଚାହିଁଲା, କିଏ କାହାକୁ ପ୍ରେମ କଲା, କିଏ କାହାକୁ ଚିଠି ଦେଲା, କିଏ କାହାକୁ I love you କହିଲା, କିଏ କାହାକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲା, ସେଗୁଡ଼ା କ'ଣ ସେମାନେ ପର୍ସନାଲି ଯାଇ ଦେଖିପାରୁଛନ୍ତି କି? ସେମାନଙ୍କ ଦାୟିତ୍ୱ ଆମେ ସଠିକ୍ ଭାବରେ ଏଜୁକେସନ୍ ଦେଇଦେବୁ। ଆଉ ଆମ ପିଲାମାନଙ୍କର ବି କିଛି ଦାୟିତ୍ୱ ରହୁଛି। ଆମେ ନିଜ କର୍ତ୍ତବ୍ୟ, ଆମ ବାପା ମା ଆମକୁ ଭରସାରେ ଛାଡ଼ୁଛନ୍ତି ହଷ୍ଟେଲ। ଆମ ବାପା ମା ସେମାନେ କେତେ କଷ୍ଟ କରୁଛନ୍ତି, କେତେ ମେହନତ କରୁଛନ୍ତି। ସେମାନେ ଯଦି ଆମକୁ କେତେ କଷ୍ଟ କରିକି ଷ୍ଟ୍ରଗଲ୍ ପାଇଁ ତାଙ୍କ ପଇସାର ଷ୍ଟ୍ରଗଲ୍ ଆମ ପିଛରେ ଇନଭେଷ୍ଟ କରୁଛନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ରହିବ ନାଇଁ ସେ ପଇସାର କେମିତି ଆମେ ସଦୁପଯୋଗ କରିବୁ। ସେଇଟା ଆମମାନଙ୍କର ମାନେ ଛୋଟ ଛୁଆମାନଙ୍କର ବି କେଉଁଠି ନା କେଉଁଠି ଭୁଲ ରହିଯାଉଛି। ଦେଖନ୍ତୁ, ମୁଁ କହିବି ଯେତେ ବଡ଼ ପରିସ୍ଥିତି ହେଇଯାଉ, ସୁଇସାଇଡ଼ଟା ହିଁ ଭୁଲ। ସୁଇସାଇଡ଼ କାହିଁ କରିବ? ଯେତେ ବଡ଼ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ସାମ୍ନା କର। ଯଦି ତୁମ ସାଥିରେ କିଛି ଭୁଲ ହେଇଯାଇଛି, ତୁମେ ସେଇଟାକୁ ମାନେ ପ୍ରପର୍ ଯେମିତି ତୁମ ସାଥିରେ କିଛି ଭୁଲ ହେଲା ତ ତା ନାଁରେ କେସ୍ କର। ସୁଇସାଇଡ଼ କ'ଣ କରିବ? ତୁମେ କ'ଣ ନିଜ ଜୀବନଟାକୁ ନିଜେ ଦେଇଥିଲ କି? ତୁମ ମା' ତୁମକୁ 9 ମାସ ଗର୍ଭରେ ଧରି କେତେ କଷ୍ଟ କରି ସଂଘର୍ଷ କରି ତୁମକୁ ଜନ୍ମ ଦେଇଛନ୍ତି। ତୁମେ କ'ଣ ପାଇଁ ସୁଇସାଇଡ଼ କରିବ? ସୁଇସାଇଡ଼ଟା ହିଁ ଭୁଲ। ବାକି ଯାହା ହେଇଛି ସେଠି, ଯାହା ପ୍ରୋବ୍ଲେମ୍ ହେଇଛି, ସେଇଟା ତ ତାଙ୍କର କୋର୍ଟରେ ସମାଧାନ ହେବ, କିନ୍ତୁ ସୁଇସାଇଡ଼ କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।